ଗୋଟିଏ ଦିନରେ ଭାରତକୁ ଲାଗିଲା ଡବଲ ଝଟକା, ଏବେ ଚିନ୍ତାରେ ରୋହିତ ବାହିନୀ। ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚାଲିଥିବା ଭାରତ-ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ଏବଂ ଦଳ ମାତ୍ର 46 ରନରେ ଅଲଆଉଟ୍ ହୋଇଯାଇଛି। ଏହାପରେ ନ୍ୟୁଜିଲାଣ୍ଡ ନିଜର ପ୍ରଥମ ଇନିଂସରେ ଅତି ସହଜରେ 3 ୱିକେଟ୍ ହରାଇ 180 ରନ୍ କରିନେଇଛି। ପ୍ରଥମ ଟେଷ୍ଟରେ ବ୍ୟାକଫୁଟରେ ଥିବା ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ବଢ଼ାଇଲା ଭଳି ଖବର ସାମ୍ନାକୁ ଆସିଛି। ମ୍ୟାଚ୍ ସମୟରେ ଆହତ ହୋଇଛନ୍ତି ରିଷଭ ପନ୍ତ। ସେ କିପିଂ କରୁଥିବା ସମୟରେ ରବୀନ୍ଦ୍ର ଜାଡେଜାଙ୍କ ଏକ ବଲ୍ ତାଙ୍କ ଆଣ୍ଠୁରେ ମାଡ଼ ହୋଇଥିଲା। ଏଥିପାଇଁ ତାଙ୍କୁ ମ୍ୟାଚ୍ ଅଧାରୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ଦ୍ୱିତୀୟ ଦିନ ଖେଳ ଶେଷ ବେଳକୁ ଅଧିନାୟକ ରୋହିତ ଶର୍ମା ଏ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି। ବଲଟି ପନ୍ତଙ୍କ ଅସ୍ତ୍ରୋପଚାର କରିଥିବା ଆଣ୍ଠୁରେ ହିଁ ମାଡ଼ ହୋଇଛି। ଏଥିପାଇଁ ତାଙ୍କ ଆଣ୍ଠୁ ମଧ୍ୟ ଫୁଲି ଯାଇଛି। ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା ଏବଂ ତାଙ୍କ ସ୍ଥାନରେ ଧ୍ରୁବ ଜୁରେଲଙ୍କୁ କିପିଂ କରିବାକୁ ପଡ଼ିଥିଲା। 2022 କାର ଦୁର୍ଘଟଣା ପରେ ଆଣ୍ଠୁର ଯେଉଁ ସ୍ଥାନରେ ଏକାଧିକ ଅପରେସନ ହୋଇଥିଲା, ସେହିଠାରେ ହିଁ ବଲ୍ ମାଡ଼ ହୋଇଛି। ରୋହିତ କହିଛନ୍ତି, ଦୁର୍ଭାଗ୍ୟବଶତଃ ବଲଟି ତାଙ୍କ ନି କ୍ୟାପରେ ମାଡ଼ ହୋଇଥିଲା। ସେ ଯେଉଁ ସ୍ଥାନରେ ସର୍ଜରୀ କରିଥିଲେ, ବର୍ତ୍ତମାନ ତାଙ୍କ ମାଂସପେଶୀରେ ସମସ୍ୟା ଦେଖାଯାଉଛି। ସମସ୍ୟାକୁ ଦୃଷ୍ଟିରେ ରଖି ଆମେ ରିସ୍କ ନେବାକୁ ଚାହୁଁନାହୁଁ ବୋଲି ରୋହିତ କହିଛନ୍ତି।